ଆପଣଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଆସୁଛି କି କୌଣସି ସେଲିବ୍ରିଟିଙ୍କ ଅନଲାଇନ୍ ଟ୍ରେଡିଂ ବିଜ୍ଞାପନ? କମ୍ ଟଙ୍କାରେ ଅଧିକ ଲାଭର ଟ୍ରେଡିଂ ଆପ୍ ସମ୍ପର୍କରେ କେହି ଅଜଣା ବ୍ୟକ୍ତି ପଠାଉଛନ୍ତି କି ଲିଙ୍କ୍? ଗୁଗୁଲ କିମ୍ବା ଆପଲ୍ ପ୍ଲେ ଷ୍ଟୋରକୁ ଯାଇ ଟ୍ରେଡିଂ ଆପ୍ ଡାଉନଲୋଡ୍ ପାଇଁ କିଏ ପ୍ରବର୍ତ୍ତାଉଛନ୍ତି କି? ଯଦି ହଁ, ତେବେ ସାବଧାନ, କାରଣ ସେହି ଆପ୍ ମାୟାରେ ପଡ଼ି ସର୍ବସ୍ୱାନ୍ତ ହେବା ଆଶଙ୍କା ଯଥେଷ୍ଟ। ଆପଣଙ୍କ ସାମ୍ନାରେ ଦେଖାଯାଉଥିବା ଏମାନେ ହେଉଛନ୍ତି ସେହି ଲୁଟପାଟର ଜଣେ ଜଣେ ସୌଦାଗର, ଯାହାଙ୍କ ପାଲରେ ଥରେ ପଡ଼ିଲେ ଖସିବା ଅସମ୍ଭବ, ଯାହାଙ୍କୁ ଦୀର୍ଘ ଦିନର ଅପରେସନ ପରେ ଧରିଛି ରାଉରକେଲା ପୋଲିସ। ଦେଶର ବିଭିନ୍ନ ସ୍ଥାନରେ ଆତ୍ମଗୋପନ କରି ରହିବା ସହ କେମିତି ଅନଲାଇନ ଟ୍ରେଡିଂ ନାଁରେ ଓଡ଼ିଶାରୁ ବିଶ୍ୱବ୍ୟାପୀ ଚଳାଇଥିଲେ ରାକେଟ, ପୋଲିସ ତାର ପର୍ଦ୍ଦାଫାଶ କରିବା ସହ 9 ଜଣିଆ ଗ୍ୟାଙ୍ଗକୁ ବାନ୍ଧିଛି। ଏମାନଙ୍କଠାରୁ 68ଟି ସିମ୍ କାର୍ଡ, 20ଟି I card, 31ଟି ମୋବାଇଲ, 19ଟି ATM card, 4ଟି ପାସବୁକ୍ ଏବଂ ଚେକ୍ ବୁକ୍ ସହ ଗୋଟିଏ କାର୍ ଓ ସ୍କୁଟିକୁ ଜବତ କରିଛି ରାଉରକେଲା ପୋଲିସ।
एक्यूज ଲୋକ ଏମିତି ଆପ୍ଟା ଷ୍ଟାର୍ଟ କଲା जो कि it is actually fake app। ସେ ଅନ୍ୟ ଅନ୍ୟ ଷ୍ଟେଟ୍ରେ ସ୍ମଲ୍ ଟିମ୍ସରେ 8-10 କର ଟିମ୍ରେ all of them actually operate। ଏଠି ଅନ୍ ଟାଇମ୍ ଇନଫର୍ମେସନ୍ ଆସିଲା ଆଣ୍ଡ ସେ ଯେଉଁ ଆକ୍ସନଟା ଷ୍ଟାର୍ଟ ହେଲା।
ଏମାନଙ୍କ ଫେକ୍ ଟ୍ରେଡିଂର ମୋଡସ୍ ଅପରେଣ୍ଡି ଜାଣିଲେ ମୁଣ୍ଡରେ ହାତ ଦେଇଦେବେ। ରାଉରକେଲା ପୋଲିସର କହିବା କଥା, ଏ ହେଉଛି ଏହି ଗ୍ୟାଙ୍ଗର ସେହି ଆପ୍ ଯାହା ନାଁ ଟ୍ରେଡ୍ ନାଉ, ଟ୍ୟାଗଲାଇନ୍ ରହିଛି କରୋ ଟ୍ରେଡ୍ ବେଫିକର। ଏହା ଏବେ ବି ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ। ଏହି ଆପ୍ର ବିଜ୍ଞାପନ ପାଇଁ ବ୍ୟବହାର କରାଯାଇଛି ବଲିଉଡର ନାମୀଦାମୀ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକୀଙ୍କ ଭିଡିଓକୁ, ଯାହା ସମ୍ପୂର୍ଣ୍ଣ ଫେକ୍। ଏଭଳି ଭାବେ ଜାଲ ବିଜ୍ଞାପନ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ସେହି ପୋଷ୍ଟ ଦେଖି ଯିଏ ଭଳିଗଲା, ଫସିଗଲା ଜାଲରେ। ଏମିତି ରାକେଟର ମାଷ୍ଟରମାଇଣ୍ଡ ହେଉଛି 26 ବର୍ଷୀୟ କିଶନ ଅଗ୍ରୱାଲ, ଯିଏ ୟୁଏଇର ନାଗରିକତ୍ୱ ହାସଲ କରିଥିଲା। ରହୁଥିଲା ରାୟପୁରରେ, କିନ୍ତୁ ରାଉରକେଲା ସିଭିଲ ଟାଉନସିପ୍ରେ ଦୁଇଟି ଅଫିସ କରି ଚଳାଇଥିଲା ଡିଜିଟାଲ ଫ୍ରଡ୍। କେବଳ ରାଉରକେଲା ନୁହେଁ, ଭାରତ ସମେତ ପାକିସ୍ତାନ, ବାଂଲାଦେଶ, ନେପାଳ ଭଳି ବିଭିନ୍ନ ଏସୀୟ ଦେଶର ଲୋକଙ୍କୁ ଚୂନ ଲଗାଇଥିଲା। ଧରାପଡ଼ିବାର ଆଶଙ୍କା ଉପୁଜିଲେ ଖସି ପଳାଉଥିଲା ଦୁବାଇ। ଏହି ଆପ୍ ଜରିଆରେ ଦିନକୁ 60 ଲକ୍ଷର କାରବାର କରୁଥିଲା ଏହି ଗ୍ୟାଙ୍ଗ। ଏହି ଗ୍ୟାଙ୍ଗ ବିରୋଧରେ ଦେଶରେ 27ଟି ମାମଲା ରହିଛି। ମୋଟ 176ଟି ଆକାଉଣ୍ଟରେ ଆର୍ଥିକ କାରବାରର ତଥ୍ୟ ପାଇଥିବା ରାଉରକେଲା ପୋଲିସ 23ଟି ଆକାଉଣ୍ଟର 1 କୋଟି 41 ଲକ୍ଷ ଟଙ୍କା ଫ୍ରିଜ୍ କରିଛି।
ଏ ଆପ୍ ପ୍ଲେ ଷ୍ଟୋରରେ ଅଛି। ଷ୍ଟୋର के ମାଧ୍ୟମରେ ଲୋକକୁ ଏଲ୍ୟୁର୍ କରୁଥିଲେ କି ଆପଣଙ୍କ ପଇସା ଦୁଗୁଣା ହୋଇଯିବ, ଚାର ଗୁଣା ହୋଇଯିବ। ଆପଣ ଜାଣିଛନ୍ତି କି ପର ଡେ ତାଙ୍କ ଟ୍ରାଞ୍ଜାକ୍ସନ୍ ପାଖାପାଖି 60 ଲାଖ ଟ୍ରାଞ୍ଜାକ୍ସନ୍ ସେ କରୁଥିଲେ।
ଅନଲାଇନ ଟ୍ରେଡିଂ ନାଁରେ ମହାମାରୀ ଭଳି ମାଡ଼ି ଚାଲିଥିବା ଏଭଳି ସାଇବର ଅପରାଧରୁ ବର୍ତ୍ତିବାକୁ ହେଲେ ସେବି କିମ୍ବା ଆରବିଆଇ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଆପ୍ ଉପରେ ହିଁ ଭରସା କରିବାକୁ ପରାମର୍ଶ ଦେଇଛି ପୋଲିସ। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କରଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।